ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଆପଣମାନଙ୍କ ପାଇଁ ଛୋଟ ବଡ଼ ଖବରକୁ ମିଶାଇ 8ଟି ପ୍ରମୁଖ ସମାଚାର ପ୍ରସ୍ତୁତ କରି ମୁଁ ଆସି ପହଞ୍ଚି ଯାଇଛି। ଆଜି 30 ସେପ୍ଟେମ୍ବର ଗୁରୁବାର। ତେବେ ଚାଲନ୍ତୁ ନଜର ପକାଇବା ସକାଳ ଖବରର ହେଡ଼ଲାଇନ୍ସ ଉପରେ। ରାଜ୍ୟରେ ଭୟାବହ ବଡ଼ ହେଉଛି ଲଘୁଚାପ ବର୍ଷା। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭାରତ ସୀମା ଭିତରକୁ ପଶିଲା ଚୀନ ସେନା, ଭାଙ୍ଗିଲା ପୋଲ। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। 49,279 ଛାତ୍ରଛାତ୍ରୀଙ୍କୁ ମିଳିଛି ର୍ୟାଙ୍କ। ମୋଦି ସରକାରଙ୍କ ବଡ଼ ଘୋଷଣା। ସରକାରୀ ସ୍କୁଲରେ ପଢ଼ୁଛନ୍ତି କି ଆପଣଙ୍କ ପିଲା? 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ମିଳିବ ଏହି ସୁବିଧା। ସେପଟେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ହାତରେ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ରିପୋର୍ଟ। ପାକିସ୍ତାନ ଭରସାଯୋଗ୍ୟ ନୁହେଁ, ଆମେ ଭାରତ ସହିତ ସମ୍ପର୍କ ଚାହୁଁଛୁ ବୋଲି କହିଲା ତାଲିବାନ ନେତା। ଆଇପିଏଲ୍ରେ ସେପଟେ ଗୋଟିଏ ସମୟରେ ଖେଳାଯିବ 2ଟି ମ୍ୟାଚ୍। ଓଡ଼ିଶାରେ 565 ନୂଆ କରୋନା ଆକ୍ରାନ୍ତ। 18 ବର୍ଷରୁ କମ୍ ବର୍ଗରେ 63 ଜଣ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନମ୍ବର 1 ଖବର ରହିଲା, ରାଜ୍ୟର ଭୟାବହ ବଡ଼ ହେଉଛି ଲଘୁଚାପ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ରରେ ବର୍ଷାର ସମ୍ଭାବନା। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ନିକଟବର୍ତ୍ତୀ ଉତ୍ତର ଓଡ଼ିଶାର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିବ। ଆଜି ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଅନ୍ୟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବା ନେଇ ଆକଳନ କରାଯାଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବ। ବନ୍ୟା ଆଶଙ୍କା ନେଇ କେନ୍ଦ୍ରୀୟ ଜଳ ଆୟୋଗଙ୍କୁ ଅବଗତ କରାଯାଇଛି। ଆସନ୍ତାକାଲି ଯାଏଁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ନମ୍ବର 2, ସୀମା ବିବାଦକୁ ନେଇ ଚୀନ ବାରମ୍ବାର ହୀନ ସଂକ୍ରାନ୍ତ କରିବାରେ ଲାଗିଛି। ଗୋଟିଏ ପଟେ କହୁଛି ଆଲୋଚନାରେ ସବୁ ସମସ୍ୟାର ସମାଧାନ କରାଯିବ, ହେଲେ ଅପରପକ୍ଷେ ସୀମା ଅନୁପ୍ରବେଶ କରିବାକୁ ପଛାଉନାହିଁ। ଏଭଳି ଏକ ଘଟଣା ପୁଣି ନଜରକୁ ଆସିଛି ଉତ୍ତରାଖଣ୍ଡର ବାରହୋତି ସେକ୍ଟର ନିକଟ ସୀମାରେ, ଯେଉଁଠି ଗତ ମାସରେ ଚୀନର ସୈନ୍ୟବାହିନୀ LAC ଅତିକ୍ରମ କରିଥିଲା ବେଳେ ଘଟଣା ଏବେ ଲୋକାଲୋଚନାକୁ ଆସିଛି। ଏବେ ଏକ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ ଅଗଷ୍ଟ 30 ତାରିଖରେ ଚୀନ ସେନା LAC ଅତିକ୍ରମ କରିବା ସହ ସେଠାରେ 3 ଘଣ୍ଟା ରହିବା ପରେ ଫେରି ଆସିଥିଲେ। ତେବେ ଏନେଇ ଭାରତୀୟ ସେନା ପକ୍ଷରୁ ଆଧିକାରିକ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ଚୀନ ସେନା ଘୋଡ଼ାରେ ଆସି ସୀମାରେ ଅନୁପ୍ରବେଶ କରିବା ସହ ଭଙ୍ଗାରୁଜା କରିଥିଲା, ଆଉ ଯିବାବେଳେ ଗୋଟିଏ ପୋଲକୁ ମଧ୍ୟ ଭାଙ୍ଗି ଦେଇଥିଲା। 1962 ମସିହା ଯୁଦ୍ଧ ପୂର୍ବରୁ ଏହି ସ୍ଥାନରେ ଚୀନ ଅନୁପ୍ରବେଶ କରିଥିଲା। ଉତ୍ତରାଖଣ୍ଡରେ ବାରହୋତି ସେକ୍ଟରରେ LACକୁ ନେଇ ଅନେକ ସମୟରେ ଭାରତ ଏବଂ ଚୀନ ମଧ୍ୟରେ ମତଭେଦ ହୋଇଥାଏ, କିନ୍ତୁ ଏଥର ବହୁ ସଂଖ୍ୟାରେ ଚୀନ ସେନା ଆସିଥିଲେ। ଖାଲି ଏତିକି ନୁହେଁ, ଚୀନ ପକ୍ଷରୁ ପୂର୍ବ ଲଦାଖରେ ନିକଟରେ ପ୍ରାୟ 8ଟି ସ୍ଥାନରେ ଅସ୍ଥାୟୀ ଟେଣ୍ଟ କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପିପୁଲ୍ସ ଲିବରେସନ ଆର୍ମି ଉତ୍ତର ପଟେ କାରାକୋରମ ନିକଟ ଓହାବ ଜିଲ୍ଲାଠାରୁ ପିଉ ହଟ୍ ସ୍ପ୍ରିଙ୍ଗସ୍ ଚାଙ୍ଗଲ ଆଶ୍ରୟସ୍ଥଳ ମଧ୍ୟ ନିର୍ମାଣ କରିଛି। ନମ୍ବର 3 ଖବର ରହିଲା, ବୁଧବାର ଦିନ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ରେଜଲ୍ଟ ପ୍ରକାଶ ପାଇଛି। ମୋଟ 49,279 ଛାତ୍ରଛାତ୍ରୀଙ୍କୁ ର୍ୟାଙ୍କ ମିଳିଛି। ମୋଟ 49,360 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ୱେବସାଇଟ୍ ojee.nic.inରୁ ଛାତ୍ରଛାତ୍ରୀଙ୍କର ର୍ୟାଙ୍କ କାର୍ଡ ଡାଉନଲୋଡ୍ କରିପାରିବେ। ସେପ୍ଟେମ୍ବର 6 ତାରିଖରୁ 18 ତାରିଖ ଯାଏଁ 12ଟି ବର୍ଗରେ ପରୀକ୍ଷା ହୋଇଥିଲା। ନମ୍ବର 4, ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ବୈଠକରେ ଏହି ଯୋଜନା ଉପରେ ମୋହର ଲାଗିଛି। ଏହି ଯୋଜନାରେ ଦେଶର 11 ଲକ୍ଷରୁ ଅଧିକ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ଯୋଜନା ଅନୁସାରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଗଣମାଧ୍ୟମକୁ ନେଇ ଏ ନେଇ ସୂଚନା ଦେଇଛନ୍ତି। 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ଚାଲୁ ରହିବ ଏବଂ ଏଥିପାଇଁ ସରକାର 1.31 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଛଡ଼ା ରାଷ୍ଟ୍ରୀୟ ନିୟତ ବୀମା ଖାତା ଯୋଜନାକୁ ଜାରି ରଖିବା ପାଇଁ 5 ବର୍ଷରେ 1650 କୋଟି ସହାୟତାର ଅନୁଦାନକୁ ମଧ୍ୟ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ନିମଚ ରତଲାମ ରେଳ ଲାଇନ୍ର ଦୋହରୀକରଣ ପାଇଁ ମଞ୍ଜୁରୀ ମିଳିଛି। ପରିଯୋଜନା ଆନୁମାନିକ ଖର୍ଚ୍ଚ ହେବ 1,95,088 କୋଟି ଟଙ୍କା। 132.92 କିଲୋମିଟର ଲମ୍ବ ଲାଇନ୍ର ଦୋହରୀକରଣ କରାଯିବ ବୋଲି ଏଥିରେ ନିଷ୍ପତ୍ତି ହୋଇଛି। ନମ୍ବର 5, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆସିଲା ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେଇଆଙ୍କ ଲାଇ ଡିଟେକ୍ସନ ରିପୋର୍ଟ କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚିଛି। ତଦନ୍ତକାରୀ ଟିମ୍ ରିପୋର୍ଟ ନେଇ ତର୍ଜମା କରୁଛନ୍ତି। ପୁରୁଣା ବୟାନ ସହ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟକୁ ମେଳାଇ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ରିପୋର୍ଟ ଆସିବା ପରେ ତର୍ଜମା କରାଯାଉଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ଆଗକୁ ବଢ଼ିବ ତଦନ୍ତ। ଗତ 20 ତାରିଖରେ ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପତ୍ନୀ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ତଦନ୍ତକାରୀ ଅଧିକାରୀ ଏବଂ ଲାଇ ଡିଟେକ୍ସନ ଅଫିସରଙ୍କ ସମ୍ମୁଖରେ ପଚରା ଉଚରା କରାଯାଇଥିଲା। ସ୍ୱାମୀ ସୌମ୍ୟରଞ୍ଜନଙ୍କ ସମ୍ପର୍କରେ ପଚରାଯିବାରୁ ଭାବବିହ୍ୱଳ ହୋଇପଡ଼ିଥିଲେ ବିଦ୍ୟାଭାରତୀ। ପାଖାପାଖି 3 ଘଣ୍ଟା ଧରି ବିଦ୍ୟାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ନମ୍ବର 6 ଖବର ରହିଲା, ତାଲିବାନ ଏବଂ ପାକିସ୍ତାନ ସରକାରଙ୍କ ମଧ୍ୟରେ ଥିବା ସମ୍ପର୍କ ଗତ ଏକ ମାସ ମଧ୍ୟରେ ବଦଳି ଯାଇଥିବା ଅନୁମାନ କରାଯାଉଛି। ପ୍ରଥମ ଥର ପାଇଁ ତାଲିବାନର ଜଣେ ବରିଷ୍ଠ ନେତା ପାକିସ୍ତାନକୁ ଧୋକେବାଜ ବୋଲି କହିଛନ୍ତି। ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ ତାଲିବାନର ମୁଲା ଅବଦୁଲ ସଲାମ ଜୈଫ କହିଛନ୍ତି ଯେ ପାକିସ୍ତାନ ବିଶ୍ୱାସଯୋଗ୍ୟ ନୁହେଁ। ଯେତେବେଳେ ଆମେ ସୁପର ପାୱାର ଆମେରିକା ଆଗରେ ନଇଲୁ ନାହିଁ, ତାହେଲେ ନିଜକୁ କେମିତି ପାକିସ୍ତାନ ହାତରେ ଟେକିଦେବୁ? ପାକିସ୍ତାନ ଉପରେ ବିଶ୍ୱାସ ନାହିଁ। ଜୈଫ ରିପୋର୍ଟ ଅନୁଯାୟୀ ଭାରତ ଆମ ସହ ଡିପ୍ଲୋମାସି କରିବା ଉଚିତ ବୋଲି ମୁଲା ଜୈଫ କହିଛନ୍ତି, ଯାହାଫଳରେ ନିଶ୍ଚିତ କରିପାରିବେ ଯେ ଆଫଗାନିସ୍ତାନର ମାଟିକୁ ତାଙ୍କ ବିରୁଦ୍ଧରେ କୌଣସି ଦେଶ ବ୍ୟବହାର କରିପାରିବ ନାହିଁ। ଏଥିସହ ଜୈଫ କହିଛନ୍ତି, କୌଣସି ଦେଶ ଆମ ସହ ସଚ୍ଚୋଟ ନୁହେଁ। ପାକିସ୍ତାନର ପ୍ରକୃତ ଚେହେରା ସମ୍ପର୍କରେ ସମସ୍ତେ ଜାଣିଛନ୍ତି, ତାକୁ ବିଶ୍ୱାସ କରାଯାଇପାରିବ ନାହିଁ। ଏହା ବ୍ୟତୀତ ଆମେ ଆମ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ପାକିସ୍ତାନ କିମ୍ବା ଅନ୍ୟ କୌଣସି ଦେଶର ହସ୍ତକ୍ଷେପ କରାଇଦେବୁ ନାହିଁ। ତେବେ ନମ୍ବର 7 ଖବର ରହିଲା, ପ୍ରଥମ ଥର ପାଇଁ ଫଟାଫଟ କ୍ରିକେଟ ମ୍ୟାଚ୍ରେ ଗୋଟିଏ ସମୟରେ ଖେଳାଯିବ ଦୁଇଟି ମ୍ୟାଚ୍। ୟୁଏଇରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ ଆୟୋଜନର ବଦଳିଛି ସମୟ। ଚଳିତ ଆଇପିଏଲ୍ର ଶେଷ ଦୁଇ ଲିଗ୍ ମ୍ୟାଚ୍ ସମାନ ସମୟରେ ଖେଳାଯିବ। ପୂର୍ବରୁ ଡବଲ ହେଡରର ଗୋଟିଏ ମ୍ୟାଚ୍ ଅପରାହ୍ନ 3:30ରେ ଏବଂ ଆଉ ଗୋଟିଏ ମ୍ୟାଚ୍ ସନ୍ଧ୍ୟା 7:30ରୁ ଆରମ୍ଭ ହେଉଥିଲା। କିନ୍ତୁ ବିସିସିଆଇ ହଠାତ୍ ଶେଷ ଦୁଇ ଲିଗ୍ ମ୍ୟାଚ୍ ସମୟ ସାରଣୀରେ ପରିବର୍ତ୍ତନ କରିଛି। ବିସିସିଆଇର ଘୋଷଣା ଅନୁସାରେ ଅକ୍ଟୋବର 8 ଅର୍ଥାତ୍ ଲିଗ୍ ମ୍ୟାଚ୍ର ଶେଷ ଦିନରେ ଦୁଇଟି ମ୍ୟାଚ୍ ହେବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ସନ୍ଧ୍ୟାରେ ପରସ୍ପରକୁ ଭେଟିବାକୁ ଥିବାବେଳେ ଅପରାହ୍ନରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଲଢ଼େଇ ହୋଇଥାନ୍ତା। ହେଲେ ଏବେ ନୂଆ ସମୟ ସାରଣୀ ଅନୁଯାୟୀ ଦୁଇଟି ଯାକ ମ୍ୟାଚ୍ ଅକ୍ଟୋବର 8ରେ ଗୋଟିଏ ସମୟରେ ଅନୁଷ୍ଠିତ ହେବ। ଦୁଇଟି ଯାକ ମ୍ୟାଚ୍ ଭାରତୀୟ ସମୟ 7:30ରେ ଆରମ୍ଭ ହେବ। କୌଣସି ବି ଦଳ ଅନୈତିକ ଆଡଭର୍ଟାଇଜମେଣ୍ଟ ଦେବା ଲାଗି ଏଭଳି ନିଷ୍ପତ୍ତି ନେଇ ଆଇପିଏଲ୍ ପରିଚାଳନା କମିଟି ନେଇଛି। ଶେଷ ଖବରଟି ରହିଲା, ରାଜ୍ୟରେ ଗତ 24 ଘଣ୍ଟାରେ 565 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 63 ଜଣ ଆକ୍ରାନ୍ତ ବୟସ 18 ବର୍ଷରୁ କମ୍ ଅଟେ। କ୍ୱାରେଣ୍ଟାଇନ୍ରୁ 328 ଜଣ ଚିହ୍ନଟ ହୋଇଥିବା ବେଳେ 237 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା 565 ଜଣଙ୍କ ମଧ୍ୟରୁ ଅନୁଗୁଳରୁ 8 ଜଣ, ବାଲେଶ୍ୱରରୁ 28, ବରଗଡ଼ରୁ 2, ଭଦ୍ରକରୁ 6 ଜଣ, କଟକରୁ 61, ଦେବଗଡ଼ରୁ 3, କେନ୍ଦୁଝରରୁ 4 ଏବଂ ଷ୍ଟେଟ୍ ପୁଲରୁ 56 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,25,874 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10,22,116 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5513 ଜଣ ସକ୍ରିୟ ସଂକ୍ରମିତ ହୋଇ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।
Audio Jungle.
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।